ସାଙ୍ଗମାନେ, ମନ୍ଦିରଟା ଏଇପଟେ ପୁରା ଗ୍ଲେଜ୍ କରୁଛି।
ମନ୍ଦିର କାମ ସରିନି।
Hello guys, welcome to my new blog. ବର୍ତ୍ତମାନ ଭାଇର ଗୋଟେ ନିର୍ବନ୍ଧ ଅଛି, ଯାଉଛି ଗାଁକୁ। ଚାଲନ୍ତୁ, ଯାହା ଆଗକୁ ହେଉଛି ମୁଁ ଆପଣଙ୍କୁ ଜଣାଉଛି। କଣ୍ଟିନ୍ୟୁ ବନେଇକି ରୁହନ୍ତୁ। କ'ଣ କରୁଛୁ କିରେ? କ'ଣ କହୁଛୁ? ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ମୋ ସାଙ୍ଗକୁ ନେବାକୁ ଅଁଳ। ମନ୍ଦିର କାମ ଏସବୁ ସବୁ ଚାଲିଛି। ଦେଖୁ ଦେଖୁ ମନ୍ଦିର କାମ ପୁରା ଅଲମୋଷ୍ଟ ଲାଗୁଛି, ପୁରା ସୁନ୍ଦର ଅଛି। ଏଇଠି ମାଆଙ୍କ ଜାଗାଟା, ଆସ୍ଥାନଟା, କାମ ଚାଲିଛି। ସାଙ୍ଗମାନେ, ମନ୍ଦିରଟା ଏଇପଟେ ପୁରା ଗ୍ଲେଜ୍ କରୁଛି।
ମନ୍ଦିର କାମ ସରିନି, କିଛି ହବାକୁ ନାହିଁ।
ଏପଟଟା ରଙ୍ଗ ପ୍ରାଇମର ଚାଲିଛି, କିନ୍ତୁ ଏପଟଟା ଯେଉଁ କଲର୍ ହେଇଛି ସୁନ୍ଦର ଲାଗୁନି?
କିଛି ହେଇନି।
ଏ ରହିଲେ ସବୁ କର୍ତ୍ତା ଧର୍ତ୍ତା ଦୈବଦାତା, ଆଙ୍କ ପାଇଁ ଏ ମନ୍ଦିର ସମ୍ଭବ ହୋଇପାରିଛି କେବଳ।
ତ ଯେମିତିକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାଇର ଯେଉଁ ନିର୍ବନ୍ଧ ହେଉଥିଲା ମନ୍ଦିରରେ, ସେଠି ପହଞ୍ଚିଗଲୁ। ସେଠି ଦେଖୁଥିବେ, ଲୋକ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଥିଲେ। ଆମେ ଟିକେ ବୁଲାବୁଲି କରୁଥିଲୁ। ଆଉ ଏଇଗୁଡ଼ା ସବୁ ଆଇଟମ୍ ହେଇଥିଲା ଆମର: ଭାତ ଆଉ ଦହିବରା, ଆମ୍ବୁଲ ଖଟା, ଶାଗ ମୁଗ, ମିକ୍ସଚର, ଛେନା ତରକାରୀ, ଆଉ ସେପଟେ ରହିଲା ଡାଲି, ଆଉ ରହିଲା ପାଏସ ମାନେ କ୍ଷୀରି ଆଉ ପାମ୍ପଡ଼। ଆଉ ସେପଟେ ଦେଖୁଥିବେ ଭାଇନା, ମୋଟା ଭାଇନା ଭାଜି ଛାଣୁଛନ୍ତି। ଏଠି ଆମ ପୁଅ ଖାଉଛି। ଆଉ ଏଇ ହେଲେ ଅନ୍ଧକପିଳେଶ୍ୱର।
ଆଇଟମ୍ ଆମର ହେଇଛି ଭାତ, ଡାଲି, ଛେନା, ମିକ୍ସ। କେମିତି ଲାଗୁଛି?
ତମେ ତ ଖାଇବାକୁ ଆଇଛ, ଆଉ ସେଠି କ'ଣ ଗପୁଛ ହୋଇ?
ଓ ଜଲ୍ଦି ଖାଅ, ଓ ଜଲ୍ଦି ଖାଅ। ଭଲ ହେଇଛି।
ତ ସାଙ୍ଗମାନେ, ଏମିତି ଆମର ସବୁ ଡେକୋରେସନ୍ ହେଇଥିଲା। ଟିକେ ସ୍ଲୋ ମୋସନ୍ରେ ଆପଣ ପଜ୍ କରି ଭିଡ଼ିଓଟାକୁ ଦେଖିପାରିବେ ଭାଇ ଭାଉଜଙ୍କ ଫଟୋ।
ବର୍ତ୍ତମାନ ଆମେ ଖାଇ ପିଇକି ଆସି ପହଞ୍ଚିଗଲୁ ରିଙ୍କୁ ଭାଇ ଦୋକାନରେ। ଆମକୁ ଦୁଇଟା କ'ଣ ଦିଅ, ଆମେ ପିଇବୁ। ଯାହା ଆପଣ ଦେବେ, ଆମେ ପିଇବୁ।
ଏ ଭାଇ।
ଭାଇ ଗଲେ ଭାଇ। ବର୍ତ୍ତମାନ ଏଠି ଖେଳ ଚାଲିଥିଲା। ଆଉ କିଏ ଜିତିଲା ରେ ଏଠି? କିଏ ଜିତିଲା? ବ୍ରାହ୍ମଣ ସାହିଲ ଜିତିଲେ। ୱିନର୍ସ ହବ କେତେ ନେଲା ସିଏ? ୱିନର 50,000 ୱିନର। ଆଉ ଲୁଜର କିଏ ହେଲା? ମହପଡ଼ା। ଜଲାରପୁର ନେଲା। କେତେ ନେଲା? ରନର୍ସ ହବ କେତେ? ରନର୍ସ ହବ କେତେ? ଆସ ପିଇବ, ପିଇବ, ଆସ। ଦେ ଚାରିଟା ଦେ, ଥଣ୍ଡା ଦେ।
ବ୍ଲଗିଂ କରୁଛୁ, ବ୍ଲଗିଂ।
ବର୍ତ୍ତମାନ ଆମେ ପିଇବୁ। ସତ୍ୟବାବୁ, ବଢ଼େଇ ଦିଅ ତାଙ୍କୁ।
ଚିୟର୍ସ।
ନାଇଁ, ସରିଯାଇଛି।
ଦିଅ ଆମକୁ ଦିଟା। ବର୍ତ୍ତମାନ ସେଥିରେ ଇନକ୍ଲୁଡ଼ ହେବ ଜଲଜିରା। ହବ ଜଲଜିରା ସେଥିରେ ଟିକେ ନା ପକେଇଦିଅ, ଆଗେ ପକେଇଦିଅ। ଏଗୁଡ଼ା ପକେଇ ତାକୁ ଦେଇଦେଉନ। ହଁ, ଉଠିଲାନି ଫେଣ।
ମିଳିଲେ ବାହାରିବ।
ହଲେଇ ଦିଅ ଟିକେ, ହଲେଇ ଦିଅ। ଏପଟେ ଟିକେ ଦେଖରେ। ଏତେ ଜୋର ହଲେଇଲା, ପୁରା ଛିଟକେଇ ଦେଲା। ଟିକେ ଫେଣ ଉଠିଲେ ପିଇବ ଆଉ।
ରାଜେନ୍ଦ୍ର ପଟ୍ଟନାୟକ। ନେକ୍ସଟ ରାଜା, ରାଜା ନାହାନ୍ତି, ତାଙ୍କୁ ଦାୟିତ୍ୱ ଦେଇଦେବୁ। ତାପରେ ମୁଁ ବର୍ତ୍ତମାନ ପାଇଁ ଯିଏକି ଆମର ଅର୍ଗାନାଇଜେସନ।
ଦେଖିପାରୁଥିବେ ମନ୍ଦିର ଏବେଠୁ କେତେ ସୁନ୍ଦର ଦେଖାଯାଉଛି ନା କ'ଣ କୁହନ୍ତି?
କଣ କହୁଛି?
ଏଡ଼େ ବଡ଼ ମନ୍ଦିର ଠିଆ କରିଦେଲେ ଏତିକି ଦିନରେ, ଇଏ କ'ଣ ଛୋଟିଆ କାମ?
ପ୍ରଭୁଙ୍କ ଇଚ୍ଛା।
ସବୁ ସେଇ ମାଆଙ୍କ।
ଜଣଙ୍କର ଆଜି ରିଙ୍ଗ ସେରିମନି ହେଉଥିଲା।
ଆମେ ତ ତାଙ୍କର କିଛି କ୍ଲିପ୍ ପକେଇ ପାରିଲୁନି କି
ପକେଇ ପାଇଲୁନି, କିନ୍ତୁ ତାଙ୍କୁ ଦେଖା କରିଛୁ, ସେ ବି ବହୁତ ଖୁସି ଅଛନ୍ତି।
ବିବାହ ବନ୍ଧନରେ ବାନ୍ଧି ହେଲେ ସେ ବହୁତ ଖୁସି ଅଛନ୍ତି ଆଉ।